ଆମେ କେମିତି ଜାଣିବୁ କ'ଣ ହେଲା? ତାପରେ ଦେଖିଲା ବେଳକୁ ନିଆଁ ଲାଗୁଥିଲା, ଟିକେ ଟିକେ ଦେଖାହେଲା, ଝରକା ପଟେ ଦେଖାହେଲା। ତ ତରବରିଆ ହେଇକି ସବୁ ବାହାରିକି ପଳେଇ ଆସିଲୁ। ସବୁ ବାହାରି ଆସିଲୁ, ସମସ୍ତେ ବାହାରି ଯାଇଛନ୍ତି। ଯାହା ପଛପଟେ ବି ଥିଲେ ସବୁ କାଚ ଭଙ୍ଗା। ଡ୍ରାଇଭର ସମସ୍ତେ ବାହାରି ଯାଇଛନ୍ତି। କେହି ଜୋରେ ଜଳୁଥିଲେ। ଆମେ ଯେତେବେଳେ ଫାଷ୍ଟ ବାହାରିଲୁ, ସେତେବେଳେ ଅଳ୍ପ ଅଳ୍ପ ଜଳିକି ପୁରା ବସ୍ ଭିତରେ।
ଏବେ ଯେତେବେଳେ ବସ୍ ଆସିଲା, ସ୍ପିଡରେ ଥିଲା ତ ସେଠୁ ଯେତେବେଳେ 200 ମିଟର ଘୋଷାଡ଼ି ଆଣିଲା ବେଳକୁ ଫାୟାର ହେଲା। ଯେତେବେଳେ ଫାୟାର ହେଲା, ପାଖର ଦୋକାନୀ ମାନେ ଥିଲେ, ସେମାନେ ସବୁ ଦୌଡ଼ି ଆସିକିରି ବାହାର କଲେ। ଲୋକମାନେ ଯେ ଥିଲେ ନା 30 ଲୋକ ମାନେ ଜଳେଇକିରି।
ଜାଣିଲୁ ଯେ ଗୋଟେ ବସ୍ ସହିତ ଗୋଟେ ବାଇକ୍ର ଧକ୍କା ହେଇଥିଲା। ବାଇକ୍ ଚାଳକ ଆଇଦର ଓଭରଟେକ୍ କରୁଥିବେ କିମ୍ବା ରଙ୍ଗରେ ଆସିଥାଇପାରନ୍ତି ବୋଲି ଅନୁମାନ କରୁଛୁ। ବାଇକ୍ ଚାଳକର ମୃତ୍ୟୁ ଘଟିଛି। ତାଙ୍କର ଫ୍ୟାମିଲି ମେମ୍ବର୍ସକୁ ଆମେ ଇଣ୍ଟିମେଟ୍ କରୁଛୁ, ସେ ଆସିକି ପହଞ୍ଚିବେ। ପରବର୍ତ୍ତୀ ସମୟରେ ବସ୍ ଯେଉଁ ନିଆଁ ଲାଗିଯାଇଥିଲା ସର୍ଟ ସର୍କିଟ୍ ଦୃଷ୍ଟିରୁ, ସେ ନିଆଁଟା ଲିଭିଯାଇଛି। ବର୍ତ୍ତମାନ ଯାତ୍ରୀ ପାଖାପାଖି 60 ଥିଲେ, ସମସ୍ତେ ସୁରକ୍ଷିତ।